ଆମ ବାଡ଼ିରେ କେଡ଼େ ଛୋଟ କାନ୍ଧିଟେ ହେଇଛେ ଦେଖୁନ୍, ଏକଦମ ଛୋଟ ଗଛ, ଛୋଟ କାନ୍ଧି, ପୁରା ବାଡ଼ିର ଆମର ଏତେ ସୁନ୍ଦର ଦିଶୁଛେ। ତ ଆଗକେ ବି ସେ ବିଷୟରେ ବତାମି। ତ ଆସୁନ୍ ଭିଡ଼ିଓଟା ଦେଖମା। ଜୟ ମା ଘଣ୍ଟାଶୁଣି, ମା ଘଣ୍ଟା ସମସ୍ତଙ୍କୁ ଭଲରେ ରଖୁନ୍। ଆଉ ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍ ଭିଡ଼ିଓଟା ଦେଖମା, କଣ୍ଟିନ୍ୟୁ କର୍ମା, ଫୁଲ୍ ୱାଚ୍ କର୍ମା। ଆଉ ଏଇଟା ଆଜି ମଟନ୍ ରନ୍ଧା ହେବା। ଏଇଟା ସେ ଯେନ୍ ବାହାଘର ଯାଇଥିଲେ ଯେ ଦେଇଥିଲେ ବୋଲି କହୁଥିଲି, ସେ ମଟନ୍ଟା ଏଇଟା ରନ୍ଧା ହଉଛି ଦେଖୁନ୍।
ଏବେ ତ ଏବେ ଦେବି ଖାଇବୁ ମାଏ। ଆଜି ମୋର୍ ଦେହ ଟିକେ ବହୁତ ଦିନ ସୁସ୍ଥ ଲାଗୁଛି।
ଆଉ ଏଇଟା ଦେଖୁନ୍, ଶାଶୁ ମା ମସଲା କଷୁଛନ୍ ଆଉ ମୋର୍ ସାଙ୍ଗେ ଖେଚଡ଼ ଲାଗୁଛନ୍। ଏଇଟା ହଉଛି 22 ତାରିଖର ଭିଡ଼ିଓ, ମାନେ ମଙ୍ଗଳବାର ଦିନର ଭିଡ଼ିଓ। ତ ଏଇଟା ଚାଲିଛି ରନ୍ଧା ରନ୍ଧି।
ଏଇଟା ଶାଶୁ ମାଙ୍କ ହାତ ରନ୍ଧା ମାଂସ ତରକାରୀ। ମସଲା ଠିକ୍ ହେବା ନାନୀ?
ହେବା।
ନା ଆଉ ଦେଖିଲେ ଆଉ ନି।
ନାଇଁ, ଯା ଏଟା ଧରି ଆବୁ।
ତା ମାଂସ କଷା ଚାଲିଛି।
ଆଉ ଇନ ମାଂସ ତରକାରୀ ଲାଗି ଆଳୁ କଟା ହେଇଛେ।
ଏଟା ବାଜିଲାନ 11:30 ଆଉ ଏଟା କଲର୍ ଦିଆ ଚାଲିଛି। ତମର ଦିଅର ଅଧା ଦେଇକି ଗଲେନ, ଉପରଟା ଦେଲେନ। ଏଇଟା ଦେଇଦେଲେ ଗୋଟେ କୋଟ୍, ତ ଏଟା ଟୋଟାଲ ମରା ହେବା। ତ ତଳଟା ମୁଇଁ ଦେଇ ଦଉଛେ, ଆଉ ସେ ଉପରଟା ଦେଇକି ଗଲେନ ପଢ଼ାପଢ଼ି କରି। ତ ତଳଟା ମୁଇଁ ଦେଉଛେ। ଏଇଟା ମୋର ଚାଲିଛେ, କଲର୍ ଦଉଛେ ମୁଇଁ। ଆଉ ଏଇଟା ଗୋଟେ କୋଟ୍ ହେବା, ତାପରେ ଶୁଖିଲା ପରେ ଆଉ ଗୋଟେ କୋଟ୍ ହେବା। ତ ଏଇଟା ସବୁ ଡବଲ୍ କୋଟ୍ ମାନେ ସରିଗଲାନ, କାଲି ତ ଦେଖେଇଥିଲି ମୁଇଁ। ଏଇଟା ସରିଗଲା ଡବଲ୍ କୋଟ୍, ବାକି ନେଇକି ଏଇଟା ଦୁଇଟା ହେଇଯିବା। ଫେର୍ ଏଇଟା ମାନେ ସବୁ ଏଇଟା ସବୁ କଲର୍ ହେବା, ଝରକା ଝରକି ସବୁ ଏଇଟା କଲର୍ ହେବା। ଆଉ ଦେଖାଯାଉ, କମ୍ପ୍ଲିଟ୍ ହେଲା ପରେ ଦେଖାମି ମୁଇଁ। କଲର୍ କର୍ମା। ଶାଶୁ ମା ସିଆଡ଼େ ମାଂସ ତରକାରୀ ରାନ୍ଧୁଛନ୍। ତ କଲର୍ କରା ସାଙ୍ଗକେ ମସ୍ତ ଖାନା ପୁରା ମିଳିଯିବା। ଆଉ କଲର୍ ଦେମା। अपना ହାତ ଜଗନ୍ନାଥ, ନିଜେ ଚାଲ ଆଗକେ ମାଡ଼ି। ଡାକଲୁ ଡାକଲୁ ନିଆରେ କାଁ କର୍ମା, ବାଧ୍ୟ ନିଜେ ତମୁ। ତ ନାନୀ ମାନେ ସବୁ କରିପାରସନ୍। ହେଲା, ଏରୋପ୍ଲେନ୍ ଚଲାଉଛନ୍, ସାମାନ୍ୟ କଲର୍ଟେ ଦେଇନି ହୁଏ ଦମା। କଲର୍ ଦେମା।
ଗାର ଗାର ପଡ଼ୁଛି ନା, ଏଇଟା ଡବଲ କୋଟ୍ ହେଲେ ସମାନ ହେଇଯିବା। ତ ଇଆଡ଼େ ଗାର ଗାର ହେଉଥିଲା, ସମାନ ହେଇଗଲା। ଡବଲ କୋଟ୍ ହେଲା ପରେ ଏଇଟା ସମାନ ହେଇଯିବା।
ଶାଶୁ ମା ଚା ଦେଲେ, ତ ଟିକେ ହାଫ୍ ଟାଇମ୍ ନେଇକି ପିଇଦେମା। ଧନ ଇଏ ବି ଖାଉଛେ ଦେଖୁନ୍। ତାଇ ଖାନା ଦେଲି ଆର୍ ମୁଇଁ କରୁଛେ କଲର୍। ମାନେ ଥଣ୍ଡା ଚା ଟିକେ ପିଇସି, ଗରମ ଚା ପିଇ ନି ପାରେ। ଜିଭ ପୁଡ଼ିଗଲେ ମୋତେ ବହୁତ ଖରାପ ଲାଗ୍ସି, ଖାନା ପିନା ଆଉ ଖାଇ ନି ପାରେନ। ଶାଶୁ ମା ତରକାରୀ ରାନ୍ଧୁଛନ୍, ତ ମୁଇଁ ଆଡ଼େ ସାରି ଦେସି ବୋଇଲି। ସୁନୁ, କିଏ ରେ ଏଟା? କିଏ ରେ ଧନ? କାଁ ହେଲା? ତ ଚାଲ କଲର୍ କର୍ମା, ଫେର୍ ଷ୍ଟାର୍ଟ କର୍ମା। ଏବେ ଇଆଡ଼େଟା ଯୋଉ ଇଆ ଦଉଛି, ଚାଲିଛନ୍ତା କାମ। ଚାଲ କଲର୍ ଦେସି, ଫେର୍ ପଛେ କଥା ହେମି।
ଆଉ ଇଆଡ଼େ ଦେଖୁନ୍, ସେ କଲର୍ କମ୍ପ୍ଲିଟ୍ ହଉ କି ନି ହଉ, ବାକି ଇଆଡ଼େ ତରକାରୀଟା ଫୁଲ୍ ରେଡ଼ି। ତ ଏବେ ପୁରା ଗଟାଗଟ ଖାଇଦେମାନ ଏଇଟାକେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ ପୁରା। ପରିଶ୍ରମ ସବୁ ବାଧା ବିଘ୍ନ ସବୁ ପଳାବା ଖାଇଦେଲେ। ମସ୍ତ ହେଇଛେ। ହଁ, ଚାଲ।
ତୋର ଗୋଟେ ଦେଇ ଦେଇଥିଲି ରବେ ତୋର ଗୋଟେ।
ଆଉ ଏଇଟା ଦେଖୁନ୍, ଆମର୍ ଶାଶୁ ବୋହୂଙ୍କର ଖାନା। ସବୁବେଳେ ଆମେ ଏନ୍ତା ମିଶିକିରି ଖାଏସୁଁ। ଏଇଟା ମୁଇଁ ଛାତ ଉପରେ ଯାଉଥିଲି, ଗହମ ଶୁଖେଇଥିଲି ଆଣବାର୍ ଲାଗି। ତ ପହେଲା ଗଲି ଯେ ପାରା ବହୁତଟେ ଖାଉଥିଲେ। ତ ମୋବାଇଲ୍ ଆଣିକି ତଳକୁ ନେଇକିରି ଉଠାମି ବୋଇଲା ବେଳକେ ନେଇକେ ସେ ବ୍ଲାକି ମୋର୍ ସାଙ୍ଗେ ପଛାଡ଼ୁ ଯାଇକି କାଣା କରିଛି ଦେଖୁନ୍। ଏଇଟା ସବୁ ପାରାକେ ଆସିଲା ଉଡ଼େଇଦେଲା, ସବୁ ପାରା ଉଡ଼ିକିରି ପଳାଲେ।
ଆଉ ଏଇଟା ଗୋଟେ ଦେଖୁନ୍ ମସ୍ତ ଜିନିଷଟେ, ଆମ ବାଡ଼ିରେ କେଡ଼େ ଛୋଟ ଛୋଟିଆ ଗଛରେ କେନ୍ତା କାନ୍ଧିଟା ଆସିଛେ। ଆଉ ଦୁଇଟା ଫେଣା ଆସିଛେ, ଆଉ ଆସବା ହେଲେ ତଳକେ ଆଉ ଦୁଇ ତିନିଟା। ବାକି ମୋତେ ବହୁତ ସୁନ୍ଦର ଲାଗଲା, ସେଥିରେ ଟିକେ ସୁଟ୍ କରିଦେସି ଆର୍ ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ଦେଖୁନ୍ କେଡ଼େ ତଳୁ ଦେଖୁନ୍ ଉପରେ କେଡ଼େ ଛୋଟ ଗଛଟେ, ମସ୍ତ ଦିଶୁଛେ ପୁରା। ଆଉ ଏଇଟା ଦେଖୁନ୍ ଟମାଟୋ, ଆମ ବାଡ଼ିର ଟମାଟୋ ଗଛ ଦେଖେଇଥିଲି ନା ମଝିରେ ହେଇଛେ ବୋଲିକିରି। ତ ଏଇଟା କେନ୍ତା ସୁନ୍ଦର ସୁନ୍ଦର ଗୁଲଗୁଲିଆ ଟମାଟୋ ମାନେ। ଆଉ ଯାହାହେଲେ ନିଜର ଗଛର ଟମାଟୋ ନା, ବହୁତ ଭଲ ଲାଗଲା ମୋତେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ବାଇଗଣ ଗଛ। ତ ଫୁଲ ଫୁଟଲାନ, ଏଇଟା ଫଳ ନି ଧରବା ତାଲି। ଆଉ ଇଆଡ଼କେ ଏଇଟା ଗେଣ୍ଡୁ ଗଛ, ରାଣୀ ମଖମଲ, ହଁ, ରାଣୀ ମଖମଲି କହେସନ୍ ଆଉ ସେ ଫୁଲ ଏଇଟା। ଆଉ ଛୋଟ ଛୋଟ ଗେଣ୍ଡୁ ଗଛ, ଏଇଟା ଗେଣ୍ଡୁ ଫୁଲ। ଆଉ ଏଇଟା ଭର୍ତ୍ତି ହେଇଛେ ପୁରା। ଆଉ ଇଆଡ଼େ ଦେଖୁନ୍ ହଳଦିଆ ଫୁଲ, ହଳଦିଆ ଗେଣ୍ଡୁ ଫୁଲ। ଏଇଟା ଯେନ୍ଟା ଏଇଟା ଖରା ମାସେ ବି ଫୁଟ୍ସି, ମାନେ ଖରା ଟାଇମ୍ର ଏଇଟା ଗେଣ୍ଡୁ ଫୁଲଟା। ଆଉ ଏଇଟା ଗୋଟେ ଦେଖୁନ୍ ବଡ଼ ଗଛ ହେଇଯାଇଛେ ପୁରା। ଏଇଟା ଆପଣମାନେ ବି ଜାଣିଥିବେ, ଏଇଟା ବ୍ରଜମଲ୍ଲୀ, ଯେନ୍ଟାକି ବଣ ଭିତରେ ରହେସି, ଏଇଟା ଜଙ୍ଗଲ ଭିତରେ ରହେସି। ତ କେଡ଼େ ବଡ଼ ଗଛଟେ ହେଇଯାଇଛେ, ତ ଟିକେ ଦେଖେଇ ଦେସି ବୋଇଲେ। ଦେଖୁନ୍ କେଡ଼େ ବଡ଼ ଗଛ। ହେ ଟୋଟାଲ୍ ହେ ଗଛରେ ପୁରା ବ୍ରଜମଲ୍ଲୀ ଫୁଟ୍ସି। ଏବେ ଷ୍ଟାର୍ଟିଂ ହେଲାନ ଦେଖୁନ୍, ତଳୁ ଦେଖୁନ୍ ଉପରକେ ପୁରା ବହୁତଟେ ହେଇଛେ। ଆଉ ଏବେ ଏବେ ଗଛ ବଢ଼ି ହେଇଛେ, ଏବେ ଏବେ ଫୁଲ ଫୁଟି ବସଲାନ, ପେନ୍ଥା ପେନ୍ଥା ଫୁଲ ଫୁଟ୍ସି। ତ ମୋତେ ବହୁତ ଭଲ ଲାଗଲା। ଏଇଟା ଦେଖୁନ୍ ଟମାଟୋ ଫେର୍ ଅଛେ ତାହେଲେ କଞ୍ଚାଳିଆଟା, ପାଚଲାଟା ସବୁ ତୋଳା ହେଇଗଲା। ତ ଏଇଟା କଞ୍ଚାଳିଆ ଟମାଟୋ ଅଛି, ତ ଧୀରେ ଧୀରେ ପାଚବା ସେଟା। ଆଉ ନିଜର ଗଛର ନିଜ ବାଡ଼ିର ଜିନିଷ ନା ଗୋଟେ ଅଲଗା ଟାଇପ୍ର, ନହେଲେ ପଇସା ଦେଲେ ଜିନିଷ ସବୁ ଜାଗାରେ ସବୁ ଜିନିଷ ମିଳୁଛି, ବାକି ନିଜର ପରିଶ୍ରମ କଲା ମାନେ ଚାଷ କଲା ଖାଦ୍ୟ ଗୋଟେ ଅଲଗା ପ୍ରକାରର। ଆଉ ଏଇଟା ମୋର୍ ଶ୍ୱଶୁର ସବୁ ଲଗେଇଛନ୍ ଆଉ ବାଡ଼ିରେ ଲାଗିଥିସନ୍, ବହୁତ ମାନେ ପରିଶ୍ରମ କରସନ୍, ବହୁତ ଗଛ ଲଗେଇଛନ୍। ଆଉ ହେଟା ଦେଖୁନ୍, ସେ ଯେନ୍ କଦଳୀ କାନ୍ଧି ଦେଖୁଥିଲି ନା, ହେଟା କେତେ ସୁନ୍ଦର ଦିଶେ, କେତେ ଛୋଟ କଦଳୀ ଗଛରେ କେତେ ଛୋଟ କାନ୍ଧିଟେ ହେଇଛି। ତ ବହୁତ ଭଲ ଲାଗଲା। ତାକେ ଡେଲି ଟିକେ ଟିକେ ଯାଉଛେ, ଛୁଇଁ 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 ଆସୁଛେ। ମୋର୍ ଶାଶୁ ମା ବୋଲେ, ତୁଇ ଠିଆ ହୋ, ମୁଇଁ ଗୋଟେ ଫଟୋଟେ ଉଠେଇ ଦେସି ବୋଇଲେ। ଏଇଟା ଆଉ ଉଠେଇ ଦଉଥିଲି। ମାନେ ମୁଇଁ କେଡ଼େ ଅଛେ ଦେଖୁନ, ସେ କାନ୍ଧି କେନ୍ତା ଆଇସି ଯେ, କିନ୍ତୁ ଛୋଟିଆ କାନ୍ଧିଟେ ପୁରା। ଆଉ ମୋ ଶାଶୁ ମା କେନ୍ତା ଏନ୍ତା ସୁଟିଂ ଫୁଟିଂ କରବାର୍ ବହୁତ ତାଙ୍କୁ ଇଚ୍ଛା, ବହୁତ ଭଲ୍ ଲାଗ୍ସି। ତ ସବୁବେଳେ ଏନ୍ତା କହୁଥିସନ୍, ଯିଏ କ୍ୟାମେରା ଧରଲା, ମୋବାଇଲ୍ ଧରଲା, ଆର୍ ତୋଟା ସୁଟିଂ କରିଦେମୁ ବୋଲି କହୁଥିସନ୍। ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍। ମୋତେ ତ ବହୁତ ଭଲ ଲାଗଲା ପୁରା। ବହୁତ ଆମର କାନ୍ଧି ହେଇଛେ ଯେ, ବାକି ଗୋଟେ ଛୋଟ ଗଛ ଛୋଟ କାନ୍ଧିଟେ ହେଇଛେ। ଆଉ ତ ନାନୀ ଏଇଟା କହୁଥିଲେ, କାନ୍ଧିଟା ପୁରା ହେଇଗଲେ ଏଟାକେ ମାନେ ବଢ଼ି ବଢ଼ି ଗଲେ ଫଟୋ ଗୋଟେ ଗୋଟେ ଉଠେଇଥିଲେ ଯାଉଥିମା ଆଉ ରଖ୍ମା ଏଇ ଫଟୋକେ, ଦେଖମା କେଡ଼େ ହେବା କାନ୍ଧି ବୋଲିକି କହୁଥିଲେ। ଦେଖ କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଏଇଟା ଦେଖୁନ୍, ଯେନ୍ ସେ ଗ୍ରୀନ୍ ଗ୍ରୀନ୍ କୋବି ନି ଆଏସି କେଁ ବଜାରରେ, ହେଟା ସେ କୋବି ଗଛ ଏଇଟା। ଆଉ କେତେ ବଡ଼ ବଡ଼ ହେଇଛେ ପୁରା, କୋବି ନାଇଁ ହେବା ତାଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଇ ମାୟାର ନାଁ ହଉଛେ A1 ମାୟା। ଏଇଟା ବହୁତ ବଡ଼ ବଡ଼ ଜଷ୍ଟ କଷିଟେ ହେଇଛେ, ବହୁତ ବଡ଼ ହେବାର, ବହୁତ ଟେଷ୍ଟି, ପୁରା ମିଠା। ବାକି ସବୁ ବର୍ଷ ସମାନ ନି ଆସେ, କେନ୍ ବର୍ଷ ଛୋଟ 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 ଫଳ ଧର୍ସି, କେନ୍ ବର୍ଷ ବଡ଼ ବଡ଼ ଫଳ ଧର୍ସି। ତ ଆଉ ଏଇଟା ଦେଖୁନ୍ ମରିଚ ଗଛ। ତ ଆଜି ମାନେ 2-3 ଦିନ ଭିତରେ ହେଇଥିଲା, ବାକି ମୁଇଁ ଆଜି ଏକା ଦେଖିଲି ମରିଚ। ଦେଖୁନ୍, ସେ ଲମ୍ବା ମରିଚଟା ବିକ୍ରି ନି ହେସି ବଜାରରେ, ମସଲା ଭର୍ତ୍ତି କରିକି ଛାଣିକିରି ଖାଏସନ୍ ଯେ, ସେ ମରିଚ ଏଇଟା। କ୍ୟାମେରା ଛୋଟ ଛୋଟ ଦିଶୁଛେ, ବାକି ବହୁତ ବଡ଼ ବଡ଼, ମାନେ ଆଙ୍ଗୁଠି ଟିକେ ଲମ୍ବା ହେଲାନ ଏଇଟା, ଆଉ ଟିକେ ବଡ଼ ହେବା ତାଲି ବଡ଼ ମରିଚ। ଦେଖୁନ୍ କେଡ଼େ ବଡ଼ ମରିଚ ଅଛି ହେଇଛେ ଯେ। ତ ବାଡ଼ିରେ ବହୁତ ଗଛ ଟିକେ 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 ବହୁତ ଗଛ ଲଗା ହେଇଛେ। ଆଉ ଏବେ ଏବେ ସବୁ ଫଳ ଫୁଲ ଧରି ବସୁଛେନ। ବାଡ଼ି ସାରା ଗଛ ଆମର ଅଛି। ଏଇଟା ବି ଦେଖୁନ୍ ରାଣୀ ମଖମଲ ଗଛ। ତ ଆଜିର ଭିଡ଼ିଓ ଏତିକିରେ ଥାଉ, ଭଲ ଲାଗିଲେ ସେ ଲାଇକ୍ଟେ କରିବେ। ତ ଆସୁନ୍ ଲୋକବାଣୀଟା ଶୁଣମା। ତ କାହାର ପୁଷ ମାସ କାହାର ସର୍ବନାଶ, ତାର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ବହୁତ ବହୁତ thank you.